ଭାଗ୍ୟରେ ଥିଲେ ଏମିତି ସ୍ବାମୀ ମିଳେ। ବିବାହର ଅନେକ ବର୍ଷ ପରେ ଜଣେ ମହିଳା ଭାବିଲେ ସେ ଯଦି ନିଜ ସ୍ୱାମୀଙ୍କୁ ଗୋଟେ ପରୀକ୍ଷା କରିବାକୁ ଏବଂ ସେ ପରୀକ୍ଷାଟି ହେଉଛି ସେ ଯଦି ନିଜ ସ୍ୱାମୀଙ୍କୁ ଛାଡ଼ି ଦିଅନ୍ତି ତେବେ ସ୍ୱାମୀ କ'ଣ ଅନୁଭବ କରିବେ। ଏହି ଚିନ୍ତାଧାରା ଆସିବା ମାତ୍ରେ ସେ ଏକ କାଗଜ ନେଇ ସେଥିରେ ଲେଖିଥିଲେ, ମୁଁ ଆଉ ତୁମ ସହିତ ରହିପାରିବି ନାହିଁ। ମୁଁ ତୁମ ଉପରେ ବୋଝ ଲାଗୁଛି। ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଉଛି। ସେ ସେହି ଚିଠିକୁ ଟେବୁଲ ଉପରେ ରଖିଥିଲେ ଏବଂ ଯେତେବେଳେ ତାଙ୍କ ସ୍ୱାମୀ ଆସିବାର ସମୟ ଆସିଲା ସେତେବେଳେ ସେ ତାଙ୍କ ପ୍ରତିକ୍ରିୟା ଦେଖିବା ପାଇଁ ଖଟ ତଳେ ଲୁଚି ରହିଲେ। ସ୍ୱାମୀ ଆସି ଟେବୁଲ ଉପରେ ରଖାଯାଇଥିବା ଚିଠିକୁ ପଢ଼ିଲେ। କିଛି ନୀରବତା ପରେ ସେ ଚିଠିର ତଳେ କିଛି ଲେଖିଥିଲେ। ତା'ପରେ ସେ ଖୁସିର ଶବ୍ଦ ବଜାଇବା ଆରମ୍ଭ କଲେ, ଗୀତ ଗାଇବା ଆରମ୍ଭ କଲେ, ନାଚିବା ଆରମ୍ଭ କଲେ। ଏବଂ ପୋଷାକ ବଦଳାଇବା ଆରମ୍ଭ କଲେ। ଇତି ମଧ୍ୟରେ ସେ ନିଜ ଫୋନରୁ କାହାକୁ ଗୋଟିଏ ଡାକି କହିଲେ, ଆଜି ମୁଁ ସମ୍ପୂର୍ଣ୍ଣ ମୁକ୍ତ ହୋଇଗଲି। ବୋଧହୁଏ ମୋର ମୂର୍ଖ ପତ୍ନୀ ବୁଝିଗଲେ ଯେ ସେ ମୋ ପାଇଁ ଯୋଗ୍ୟ ନୁହନ୍ତି। ଆଜି ସେ ସବୁଦିନ ପାଇଁ ଘରୁ ଚାଲିଗଲେ। ବର୍ତ୍ତମାନ ମୁଁ ତୁମକୁ ଭେଟିବାକୁ ମୁକ୍ତ। ମୁଁ ପୋଷାକ ବଦଳାଇବା ପରେ ତୁମ ପାଖକୁ ଆସୁଛି। ତୁମେ ପ୍ରସ୍ତୁତ ହୋଇ ମୋ ଘର ସାମ୍ନାରେ ଥିବା ପାର୍କକୁ ଆସ। ସ୍ୱାମୀ ନିଜର ପୋଷାକ ବଦଳାଇବା ପରେ ବାହାରକୁ ଗଲେ। ପତ୍ନୀ ବିଛଣା ତଳେ ଲୁହ ଆଖିରେ ବାହାରକୁ ଆସିଲା ଏବଂ ଥରି ଥରି ହାତରେ ସେ ଲେଖିଥିବା ଚିଠିର ତଳେ ଲେଖାଯାଇଥିବା ଧାଡ଼ି ପଢ଼ିଲା। ଖଟ ତଳେ ବାଉଳିଙ୍କ ପାଦ ଦୃଶ୍ୟମାନ ହୁଏ। ମୁଁ ପାର୍କ ନିକଟରେ ଥିବା ଦୋକାନରୁ ସିଗାରେଟ୍ ନେବା ପାଇଁ ଆସୁଛି। ସେ ପର୍ଯ୍ୟନ୍ତ ତୁମେ ଚା ପ୍ରସ୍ତୁତ କର। ମୁଁ ଆସିଲେ ମିଶିକି ଚା ପିଇବା।
ଏହାପରେ ସେ ଖୁସି ହୋଇଗଲେ ଏବଂ କହିଲେ, ଭାଗ୍ୟରେ ଥିଲେ ଏମିତିକା ସ୍ବାମୀ ମିଳେ। ଆପଣମାନଙ୍କୁ ଯଦି ଏଇ ଷ୍ଟୋରିଟି ଭଲ ଲାଗିଥିବ ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.